କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ଓ ଆରଜ୍ୟୋତି ଟ୍ରଷ୍ଟ ପୁରୀର ମିଳିତ ଆନୁକୂଲ୍ୟରେ 12/12/2005ରୁ 13/12/2005 ପର୍ଯ୍ୟନ୍ତ 2 ଦିନ ବ୍ୟାପୀ ବେଦର ଗୁପ୍ତ ରହସ୍ୟ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ରାଜେନ୍ଦ୍ର ନାରାୟଣ କୃଷି ବୈଷୟିକ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଦ୍ୱିଦିବସୀୟ ଆଲୋଚନା ଚକ୍ରରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ବିଦ୍ୱାନମାନେ ଅଂଶଗ୍ରହଣ କରି ବେଦର ରହସ୍ୟ ଉପରେ ବିବିଧ ଦିଗରୁ ଚର୍ଚ୍ଚା କରିବେ ବୋଲି ଆଜି ପରିସରରେ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିସରର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଓ ଆରଜ୍ୟୋତି ଟ୍ରଷ୍ଟ ପୁରୀର ଟ୍ରଷ୍ଟି ବିପିନାନନ୍ଦ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ପ୍ରିୟରଞ୍ଜନ ରଥ ଯୋଗ ଦେଇଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ପରିସରର ଅଧ୍ୟାପକ ତଥା ପରିସରର ଜନସମ୍ପର୍କ ଅଧିକାରୀ ଡକ୍ଟର ବିଶ୍ୱନାଥ ମିଶ୍ର ଓ ଧନ୍ୟବାଦ ପ୍ରଦାନ କରିଥିଲେ ଅଧ୍ୟାପକ ତଥା ପରିସରର ସହ ଜନସମ୍ପର୍କ ଅଧିକାରୀ ଡକ୍ଟର ରୁଦ୍ରପ୍ରସାଦ ମିଶ୍ର।
ଆଉ ସେଇ ବେଦକୁ ଆମେ ଶ୍ରୁତି ବୋଲି କହନ୍ତି। ଶ୍ରୁତି କାହିଁ କହନ୍ତି ନା ସେଠୁ ଶୁଣି ଶୁଣି
ଏଇଟା ଗୋଟେ ବହୁତ ଭାଗ୍ୟର କଥା। ଆପଣମାନେ ପ୍ରକୃତରେ ବାସ୍ତବରେ
ଆଉ ସେଥିରେ ବିଶେଷ କରି ଆମର ଯିଏ ନର୍ଥ ଇଷ୍ଟ ୟୁନିଭର୍ସିଟିର ପୂର୍ବତନ କୁଳପତି ତଥା ବିହାରର ୟୁନିଭର୍ସିଟିର ଯିଏ କୁଳାଧିପତି ଥିଲେ ଏବଂ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ଯିଏ ମଧ୍ୟ ଅଧ୍ୟକ୍ଷ ଅଛନ୍ତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ, ସେଥିରେ ଉଦ୍ବୋଧନ ଦେବେ। ଏବଂ ତତ୍ସହିତ ସମାଜରେ କେମିତି ବେଦକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ଯାହାକି ବେଦ ହେଉଛି ଆମ ସମସ୍ତଙ୍କର ଜନସମାଜର, ଭାରତୀୟ ସଂସ୍କୃତିର ମୂଳ ଆଧାର, ତାକୁ କିଭଳି ଭାବରେ ଆମେ ପହଞ୍ଚେଇ ପାରିବା, ଜନସମାଜରେ ସମସ୍ତଙ୍କ ପାଖରେ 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 ପହଞ୍ଚେଇ ପାରିବା, ସେଥିପାଇଁ ତାର ପ୍ରୟାସ କରାଯିବ।
ହଁ, ସଂକ୍ଷେପରେ କରିବେ।
ଆମେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ଏବଂ ଅରୁନ୍ଧତୀ ଟ୍ରଷ୍ଟ ମିଳିତ ଭାବରେ ଏହି ଉଦ୍ୟମଟି କରିଛନ୍ତି। ବେଦକୁ ପପୁଲାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ। ସେଥିରେ ବିଭିନ୍ନ ରାଜ୍ୟରୁ ବିଦ୍ୱାନମାନେ ଆମର ଆସିକି ଜଏନ୍ କରିବେ 12 ଏବଂ 13 ତାରିଖ 2 ଦିନ। ସେଥିରେ ବେଦ ଭିତରେ କ'ଣ ସିକ୍ରେଟ୍ ଅଛି, ସେଇ ଜିନିଷଟାକୁ ଆମେ ଉତ୍ଥାପନ କରିବା ଏବଂ ସମସ୍ତଙ୍କୁ ବୋଧଗମ୍ୟ କଲା ଭଳି ଭାଷାରେ ଆମେ ତାହା ଉତ୍ଥାପନ କରିବୁ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବୁ। ଏବଂ ଏହି 2 ଦିନ ଆମର ଗୋଟେ ପରୀକ୍ଷାମୂଳକ ଭାବରେ ଏହା ଚାଲିଛି, ଯାହାକି ପୁରୀରୁ ଆରମ୍ଭ ହୋଇଛି। ବେଦ କ୍ଷେତ୍ର ହେଉଛି ପୁରୀ ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ବେଦ ପୁରୁଷ। ତେଣୁ ପୁରୀର ମହତ୍ଵ ଦୃଷ୍ଟିରୁ ବେଦର ପ୍ରସାର ଏଇଠାରୁ ଆରମ୍ଭ ହେବ। ଏହି ପରିସର ଶହ ଶହ ବର୍ଷ ଧରିକି ସଂସ୍କୃତ ଏବଂ ବେଦରେ ଚର୍ଚ୍ଚା ଚାଲି ଏହି ବାତାବରଣ ଗୋଟେ ସୁନ୍ଦର ବାତାବରଣ ହେଇଛି ଏବଂ ଏହି ବାତାବରଣର ଆରମ୍ଭ ହେବ ବେଦ ପ୍ରସାର। ଯେତିକି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାକୁ ବହୁଗୁଣିତ କରିବାକୁ ପଡ଼ିବ। ସମଗ୍ର ମାନବ ସମାଜକୁ ବେଦ ବିଷୟରେ ଅବଗତ କରିବା ଆମର ଉଦ୍ଦେଶ୍ୟ। ଏବଂ ପ୍ରଥମେ ଯେଉଁମାନେ ଶିକ୍ଷାର୍ଥୀ ବା ଶିକ୍ଷକ, ସେମାନେ ଜାଣିବେ ଏବଂ ପରବର୍ତ୍ତୀ କାଳରେ ତାହା ପ୍ରସାରିତ ହେବ। ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ।
ବେଦ ସ୍ୱୟଂ ସୃଷ୍ଟ, ସ୍ୱୟଂ ଭଗବାନ, ତେଣୁ ସେଇ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।